ପକ୍ଷରୁ ଚାଷୀଙ୍କୁ ସହାୟତା ମିଳିଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁଁ ଚାଷୀଙ୍କୁ ଇନପୁଟ ସବସିଡି ନ ମିଳିବାରୁ ଅଖିଳ ଭାରତ କୃଷକ ସଂଗଠନ ପକ୍ଷରୁ ବରିଷ୍ଠ ନେତା କୈଳାସ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ ପାଦରେ ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ ଅଟେ। ଏଠାକାର ଆଦିବାସୀମାନେ ଶତକଡ଼ା 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ରାଜ୍ୟ ସରକାରଙ୍କ ଶତକଡ଼ା 30 ଭାଗ ଚାଷ ଜମି ନଷ୍ଟ ହେଲେ ଚାଷୀ କ୍ଷତିପୂରଣ ପାଇଁ ଇନପୁଟ ସବସିଡି ପାଇବାକୁ ଯୋଗ୍ୟ ବିବେଚିତ ହୁଅନ୍ତି। ଏହି ଆଧାରରେ ନୀଳଗିରି ଉପଖଣ୍ଡର ନୀଳଗିରି ଓ ଔପଦା ନାମ ଥିଲା। ଚାଷୀଙ୍କ ଇନପୁଟ ସବସିଡି ଆସି ନୀଳଗିରି ତହସିଲରେ ପଡ଼ି ରହିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଇ ପାରିନାହିଁ। 7 ଦିନ ମଧ୍ୟରେ ଇନପୁଟ ସବସିଡି ଦିଆନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ଏ ଯେଉଁ ବୁଲବୁଲରେ ଚାଷୀମାନଙ୍କର କ୍ଷତି ହେଇଥିଲା, ରାଜ୍ୟ ସରକାର ଗୋଟେ ନୂତନ ଆଇନ କରିଥିଲେ, ଯେଉଁମାନେ ବିଭିନ୍ନ ସମୟରେ ଚାଷର କ୍ଷତି ହେଲେ ଚାଷୀମାନଙ୍କୁ ଇମ୍ପୋର୍ଟ ସବସିଡ଼ି ମିଳିବ। ତଦ ଅନୁଯାୟୀ ଆମର ଏଠି ଘୋଷଣା ହେଲା ଯେ ଆମର ଚାଷ କ୍ଷତି ହେଇଛି। ସେତେବେଳେ ରାଜ୍ୟ ସରକାର ଘୋଷଣା କଲେ, ସେ ଅନୁସାରେ ନୀଳଗିରି ତହସିଲର ବିଭିନ୍ନ RI ସର୍କଲରେ ଚାଷୀମାନେ ଆବେଦନ କଲେ ଯେ ତାଙ୍କର ଜମି ଚାଷ କ୍ଷତି ହେଇଥିବା ଜମିର ନକ୍ସା, ତାଙ୍କର ଯେଉଁ କାଗଜପତ୍ର ସବୁ ଏବଂ ଆକାଉଣ୍ଟ ଜମା ଦେଲେ। ସେହି ଅନୁସାରେ ସରକାର ମଧ୍ୟ ଦେଇଥିବା ପଇସାରୁ 67 ଲକ୍ଷ ଟଙ୍କା ନୀଳଗିରି ତହସିଲରେ ସାଙ୍କସନ୍ ହେଇକି ମାନେ ଜିଲ୍ଲାପାଳଙ୍କ ପାଖକୁ ଆସିଛି। କିନ୍ତୁ ଆଜି 3 ମାସ 4 ମାସ ଧରି କରୋନା କଥା କହିକି ଚାଷୀମାନଙ୍କର ଏଇ ଟଙ୍କାଟାକୁ ଆଜି ପର୍ଯ୍ୟନ୍ତ ଫାଙ୍କି ଚାଲିଛନ୍ତି, ଚାଷୀଙ୍କୁ ଦେଉନାହାନ୍ତି। ସେଇଥିପାଇଁ ଆମେ ଦାବି କରୁଥିଲୁ ଯେ ତୁରନ୍ତ ଯେତେବେଳେ କରୋନାରେ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କା ଚାଷୀମାନଙ୍କ ଉଦ୍ଦେଶ୍ୟରେ ଏବଂ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ ବହୁ ଯୋଜନା କରୁଛନ୍ତି କରୋନା ସମୟରେ ଚାଷୀଙ୍କୁ କିଭଳି ଭାବରେ ସାହାଯ୍ୟ କରିବେ, 9000 କୋଟି ଟଙ୍କା ଋଣ ବ୍ୟବସ୍ଥା କରିଛନ୍ତି। ସେତେବେଳେ ଏଠି ଚାଷୀ ଯେଉଁ ପାଇବା କଥା, ଯେଉଁ ଚାଷୀମାନେ ପାଇବା କଥା, ତାକୁ ବିଭିନ୍ନ ଆଳ ଦେଖେଇ ଧାନ ବିକ୍ରି ଅମକେ କଥା ସମକେ କଥା, ଏଠି ହେଇନାହିଁ, କରୋନା ହେଉଛି, ବିଭିନ୍ନ କଥା କହିକି ଚାଷୀଙ୍କୁ ଯେଉଁ ଏଡ଼େଇ ଚାଲିଛନ୍ତି, ତାହାରି ଉପରେ ଆମେ ଦାବିପତ୍ର ଦେଲୁ। ଯଦି ସରକାର ଏ କଥାଟାକୁ ସରକାରୀ କଳ, ସରକାରୀ ବ୍ୟବସ୍ଥା ଏ କଥାକୁ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆଗାମୀ ସପ୍ତାହରେ ମଧ୍ୟ ଆମେ ତାଙ୍କୁ ସେଇ କଥା କହିଛୁ। ଏ ଲକଡାଉନ ଭିତରେ ମଧ୍ୟ ଚାଷୀମାନେ ଯେତେବେଳେ ଚାଷୀର ପେଟ ପୋଡ଼ିଯିବ, ଚାଷୀ ଯେତେବେଳେ ହତାଶା ଭିତରକୁ ଯିବ, ସେତେବେଳେ ନିଶ୍ଚିତ ଭାବରେ ସମଗ୍ର
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।